କିଛି ବର୍ଷ ପୂର୍ବେ ଜଣେ ବ୍ୟକ୍ତି କାଚା ବାଦାମ ଗୀତ ଗାଇ ରାତାରାତି ପ୍ରସିଦ୍ଧ ହୋଇଯାଇଥିଲେ, ତାହା ଆପଣଙ୍କୁ ନିଶ୍ଚୟ ମନେଥିବ। ତେବେ ନିଜ ଜିନିଷ ବା ପ୍ରଡକ୍ଟର ପ୍ରଚାର ପ୍ରସାର ବା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀ ଅନେକ ଏମିତି ଅଭିନବ ପନ୍ଥା ଆପଣେଇଥାନ୍ତି। ତେବେ ଏହି ସୂଚୀରେ ଆଉ ଜଣେ ବ୍ୟକ୍ତି ଯୋଡ଼ି ହୋଇଯାଇଛନ୍ତି। ଜଣେ ବ୍ୟକ୍ତି ଜାଗାକୁ ଜାଗା ବୁଲି ଝାଲମୁଢ଼ି ବିକ୍ରି କରିଥାନ୍ତି, କିନ୍ତୁ ଗ୍ୟାରେଣ୍ଟି ସହିତ କହିପାରିବି ଯେ ଏମିତି ଝାଲମୁଢ଼ି ବିକିବାର ଢଙ୍ଗ ଆପଣ ପ୍ରଥମେ କେବେ କେଉଁଠି ଦେଖିନଥିବେ। ବ୍ୟକ୍ତିଙ୍କର ବିକ୍ରି କରିବାର ନିଆରା ଅନ୍ଦାଜ ପାଇଁ ବର୍ତ୍ତମାନ ସେ ଭାଇରାଲ। ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ଏ ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପଟେଲ ଜି ନାମକ ୟୁଜର ସେୟାର କରିଥିଲେ। ଏହି ଭିଡ଼ିଓକୁ ଏଯାବତ୍ 1.8 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, ଭାରତରେ ଟ୍ୟାଲେଣ୍ଟର ଅଭାବ ନାହିଁ। ଆଉ ଜଣେ ୟୁଜର ଲେଖିଲେ, ହସନ୍ତୁନି, ତାଙ୍କ ପାଖରେ ପଇସା କମାଇବାର ଟେକ୍ନିକ୍ ରହିଛି। ତେବେ କହିଲେ ଦେଖି, କେବେ ଏମିତି ଝାଲମୁଢ଼ି ବିକ୍ରି କରିବାର କାହାକୁ ଦେଖିଛନ୍ତି କି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।